ଦେଖନ୍ତୁ, ବର୍ତ୍ତମାନ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ତରଫରୁ ଆଜି ଯେଉଁ ତାଲିମ ରହିଛି, ତାଲିମ ପାଇଁ ପୂର୍ବରୁ ପ୍ରସ୍ତୁତି ଗୋଟେ ଗଠନ କରାଯାଇଥିଲା, ଯେଉଁଥିରେ ଆମର ରାଜ୍ୟର ଯିଏକି ଆମର ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ଅଧ୍ୟକ୍ଷ ସୁଦର୍ଶନ ଦାସ ଆସିଥିଲେ ଏବଂ କୋରାପୁଟଠାରେ 26, 27, 28 3 ଦିନ ଧରି ଆମର ତାଲିମ ଶିବିର ହେବ, ଯାହାର ମୂଳ ଲକ୍ଷ୍ୟ ରହିଛି ଯେଉଁ ଯୁବ ପ୍ରତିଭାମାନେ ଗାଁ ଗହଳିରେ ରହିଯାଉଛନ୍ତି, ସେମାନଙ୍କୁ ସାମାଜିକ ଭିତ୍ତିରେ ଆମେ କେମିତି ସାମିଲ କରିବା। ସମାଜର ଯେମିତି ମହାତ୍ମା ଗାନ୍ଧୀଙ୍କର ଗ୍ରାମ ସ୍ୱରାଜ୍ୟ ଯେମିତି ରହିଛି, ସେମିତି ଆମେ ଗୋଟେ ଶିବିର କରୁଛୁ, ଯେଉଁ ଶିବିରରେ ଆମେ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସ୍ୱରାଜ୍ୟ ସ୍ଥାପନ ପର୍ଯ୍ୟନ୍ତ ଯେକୌଣସି କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ କେମିତି ତାଙ୍କର ହୃଦବୋଧ ହେବ, ସ୍ୱାଧୀନତା ସମୟରେ କଂଗ୍ରେସର ଭୂମିକା କ'ଣ ଥିଲା, ଯୁବ ନେତୃତ୍ୱ ପାଇଁ ସମାଜ କ'ଣ ଚାହୁଁଛି, ଏହିସବୁ ବାର୍ତ୍ତା ଦେବା ପାଇଁ। ଯେହେତୁ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ କଂଗ୍ରେସର ଗୋଟିଏ ଅଂଶବିଶେଷ ହୋଇଥିଲେ ମଧ୍ୟ, ଶାଖା ହୋଇଥିଲେ ମଧ୍ୟ, ଆମେ ବିଭିନ୍ନ ଅଣରାଜନୈତିକ ବ୍ୟକ୍ତିମାନଙ୍କୁ ଆଣି ସେଠାରେ ଆମେ କିଛି କିଛି ତାଲିମ ପ୍ରାପ୍ତ ହୋଇଥାଉ, ଶିଖିଥାଉ। ତେଣୁ ଏ ସଂଗଠନକୁ ସମ୍ପୂର୍ଣ୍ଣ ଭାବରେ ସାମାଜିକ ଭିତ୍ତିକରେ ଏ ତାଲିମ ଆୟୋଜନ କରାଯିବ। ଅବିଭକ୍ତ କୋରାପୁଟ ଜିଲ୍ଲାର କିଛି ସାମାଜିକ ଚିନ୍ତାଧାରା, କ୍ରାନ୍ତି ଚିନ୍ତାଧାରା ଯେଉଁ ଯୁବକମାନଙ୍କ ମନ ମଧ୍ୟରେ ରହିଛି, ରାଜନୈତିକ ଇଚ୍ଛାଶକ୍ତି ରହିଛି, ସେ ପ୍ରକାର ଲୁକାୟିତ ପ୍ରତିଭାମାନଙ୍କୁ ଆମେ ଆଣିବୁ, ଆଣିକି ଏଠାରେ ତାଲିମ ଦେବୁ। ତାଲିମ ଦେଲା ପରେ ଏଠାରେ ତାଲିମ ହେବ ଏବଂ କିଛି ଜାଗାରେ ପ୍ରଶିକ୍ଷଣ ପାଇଁ ଆମେ ଦୂର ସ୍ଥାନକୁ ଭ୍ରମଣ ପାଇଁ ମଧ୍ୟ ଯିବୁ ଏବଂ ଶ୍ରମଦାନ ରହିଛି ଆମର, କି ପ୍ରକାର ଭାବରେ ଗୋଷ୍ଠୀବଦ୍ଧ ଭାବରେ କାମ କରିହେବ, ସମାଜର ସାମାଜିକ କାର୍ଯ୍ୟ ପାଇଁ ନିଜର ଭୂମିକା କ'ଣ ରହିଛି, ଏସବୁ ଉପରେ ତାକୁ ଦିଆଯିବ। ଆମର ମୀନାକ୍ଷୀ ନଟରାଜନ ଆସିକି ସେଠି ଯୋଗଦାନ କରିବେ, ଯେ ପୂର୍ବତନ ସାଂସଦ, ପୁଣି ହର୍ଷବର୍ଦ୍ଧନ ଆସିକି ଆମମାନଙ୍କର ଯୋଗଦାନ କରିବେ ଏବଂ ବିଭିନ୍ନ ରାଜ୍ୟରୁ ଆମମାନଙ୍କୁ ତାଲିମ ପ୍ରଦାନ କରିବା ପାଇଁ ବିଶେଷ ବ୍ୟକ୍ତି ବିଶେଷ ଆସିବାର କାର୍ଯ୍ୟକ୍ରମ ରହିଛି। ଭାବରେ ଦେଖନ୍ତୁ, ରାଜନୀତିରେ କେଉଁଠି ନା କେଉଁଠି ନୀତି ନୈତିକତା ବର୍ତ୍ତମାନ ଲୁଚି ଯାଇଛି। ତେଣୁ ନୀତି ନୈତିକତା ନଥିବା ରାଜନୀତି, କେବଳ ନେତା ପାଇଁ ରାଜନୀତି କଲେ ସମାଜର ବିକାଶ କିଭଳିଆ ହେବ ନିଜେ ଜାଣିବା ଦରକାର। ତେଣୁ ନୀତି ନୈତିକତା ଏବଂ ସମାଜର ଦାୟିତ୍ୱ ନେବା ପାଇଁ ଯେଉଁ ଗୋଟେ ରାଜନୀତି କରିବାର ଆଭିମୁଖ୍ୟ ରହିଛି, ରାଜନୀତି କରିବା କଥା, ସେଇ ଜିନିଷ ଯଦି ଆମେ ଯୁବକମାନଙ୍କ ମନ ଭିତରେ ପ୍ରେରଣା ଦେବା, ତାଲିମ ଦେବା, ତାହେଲେ ନିଶ୍ଚିତ ଭାବରେ ସମାଜକୁ ଆଗକୁ ନେବା ପାଇଁ ଏ ତାଲିମ ନିହାତି ଭାବରେ ସହାୟ ହେବ।